ଏ ହେଉଛି, ଦେଖୁଛନ୍ତି, ଏ ହେଉଛି ମୋର ରେଡ଼ିମେଡ଼ କପଡ଼ା ଦୋକାନ ସପ୍ଟା। ଗୋଟେ ଛୋଟିଆ ଦୋକାନଟେ କରିଛି ମୁଁ। ଆଉ ବର୍ତ୍ତମାନ ୟୁଟ୍ୟୁବରେ ମଧ୍ୟ କିଛି ଚଲାଉଛି ବର୍ତ୍ତମାନ। ଆଉ ଯେଉଁମାନେ ୟୁଟ୍ୟୁବ୍ ଚଲାଇବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ଚଲାନ୍ତୁ, ଭଲ, କିଛି ଅସୁବିଧା ନାହିଁ। ଯେକୌଣସି ବ୍ୟକ୍ତି ୟୁଟ୍ୟୁବ୍ ଚଲାଇ ପାରିବେ, ଏଥିରେ କୌଣସି କାହାକୁ ମନା ନାହିଁ ବା ରେଷ୍ଟ୍ରିକ୍ସନ୍ ନାହିଁ। ଆଉ ଦେଖୁଛନ୍ତି, ମୋର ଗୋଟେ ଛୋଟିଆ କପଡ଼ା ଦୋକାନ ସପ୍ ଅଛି ଆଉ ଏଇଠି ରହିଛି। ମୁଁ ସବୁଦିନ 8-10 ହଜାର ଟଙ୍କା ବେପାର କରେ। ଆଉ ଯେଉଁମାନେ କରିପାରୁଛନ୍ତି କରନ୍ତୁ। ଆଉ ସବୁଦିନ ସମ୍ଭବ ନୁହେଁ ଯେ 10,000 ହିଁ ବିକ୍ରି କରିପାରିବେ, କିଛି କମ୍ ବି ହେଇପାରେ। ଆଉ ଦେଖନ୍ତୁ, ନିଜେ ମଧ୍ୟ ଚେଷ୍ଟା କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ। ଆଉ ଚ୍ୟାନେଲ୍ ଖୋଲିକି ନିଜେ ମଧ୍ୟ ଗ୍ରୋ କରିପାରିବେ। ଏଥିରେ କାହାର ଆପତ୍ତି କିଛି ନାହିଁ। ଯେକୌଣସି ବ୍ୟକ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନିଶ୍ଚୟ ପଇସା ମଧ୍ୟ ଇନକମ୍ କରିପାରିବେ। ଆଉ ଦେଖନ୍ତୁ, ମୁଁ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛି, ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ମୋର ଗୋଟେ ଛୋଟିଆ କପଡ଼ା ଦୋକାନ ହେଇପାରିଛି। ଦେଖନ୍ତୁ, ଚାରିକାନି ମୋର ଅଛି ଆଉ ଏପଟେ ରହିଛି ଛୋଟିଆ ଦୋକାନଟା ମୋର। ଦେଖନ୍ତୁ, ଆଉ ଚାରିକାନି ଯେଉଁ ଦୋକାନ ଗୁଡ଼ିକ ଅଛି ଆଉ ପଛକାନି ମଧ୍ୟ ବ୍ୟାକ୍ କରୁଛି, ଟିକେ ଦେଖନ୍ତୁ।